ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବଡ଼ମ୍ବା ଖଣ୍ଡ ତରଫରୁ ଆୟୋଜିତ ସେବା ସପ୍ତାହର ଅନ୍ତିମ ଦିବସ ମକର ସଂକ୍ରାନ୍ତିରେ ଉଦଯାପିତ ହୋଇଯାଇଛି। ବଡ଼ମ୍ବା ଖଣ୍ଡ ଅନ୍ତର୍ଗତ ଚମ୍ପେଇଦ୍ୱାରା ଗ୍ରାମରେ କାର୍ଯ୍ୟକ୍ରମ ପ୍ରମୁଖ ନିଗମାନନ୍ଦ ନାୟକଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବେ ମାଣିଆବନ୍ଧ ମହାବିଦ୍ୟାଳୟର ଇଂରାଜୀ ବିଭାଗର ଅଧ୍ୟାପକ ଆଦରଣୀୟ ଖଗେଶ୍ୱର ମହାପାତ୍ର, ମୁଖ୍ୟବକ୍ତା ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କଟକ ଜିଲ୍ଲା ମୁଖ୍ୟ ମାର୍ଗ ପ୍ରମୁଖ ରମେଶ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭରତ ନାରାୟଣ ସାହୁ, ଶିକ୍ଷାବିତ୍ ରବି ସୁନ୍ଦର ଜେନା ପ୍ରଭୃତି ଉପସ୍ଥିତ ରହି 7 ଦିନ ଧରି ହୋଇଥିବା କାର୍ଯ୍ୟକ୍ରମର ପ୍ରଶଂସା ସହିତ ପ୍ରତ୍ୟେକ ଗ୍ରାମରେ ଯୁବକମାନେ ଏଭଳି ସେବା ମନୋବୃତ୍ତି ରଖି ଆଗକୁ ଆସି ସମାଜର ଉନ୍ନତି କରିବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ଗତ 8 ତାରିଖରୁ ଗୋପୂଜନ କାର୍ଯ୍ୟକ୍ରମରୁ ଆରମ୍ଭ ହୋଇ ପୁସ୍ତକ ବଣ୍ଟନ, ରକ୍ତ ପରୀକ୍ଷା, ହନୁମାନ ଚାଳିଶା, ଯୋଗ ପ୍ରାଣାୟାମ, ହନୁମାନ ଚାଳିଶା, ଗ୍ରାମ ସଫେଇ ସହିତ ଆଜି ପ୍ରାରମ୍ଭରେ ବୃକ୍ଷ ପୂଜା କାର୍ଯ୍ୟକ୍ରମ ସହିତ ମକର ଉତ୍ସବ ପାଳନ ସହିତ ସହଭୋଜ କାର୍ଯ୍ୟକ୍ରମରେ ସମାପନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର ଦିଗରେ ସହଯୋଗ କରିଥିବାରୁ ସମାଜ ଖବରକାଗଜର ମାଣିଆବନ୍ଧ ପ୍ରତିନିଧି ବଟକୃଷ୍ଣ ପ୍ରଧାନ, ପ୍ରତିକାର ଖବରକାଗଜର ଜିଲ୍ଲା ପ୍ରତିନିଧି ମନୋଜ କୁମାର ନାୟକ ଏବଂ ଶୁଭକର୍ମ ଖବରକାଗଜ ଦୈନିକର ପ୍ରତିନିଧି ପୁପୁ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ବଡ଼ମ୍ବା ଖଣ୍ଡ କାର୍ଯ୍ୟବାହ ମାନସ ରଞ୍ଜନ ଘଡ଼େଇ, ଖଣ୍ଡ ଗ୍ରାମ ବିକାଶ ପ୍ରମୁଖ ସୁଧାକର ରାଉତ, ସର୍ବେଶ୍ୱର ଶତ୍ରୁଜିତ ପ୍ରଭୃତି ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ ପ୍ରଦାନ କରିଥିଲେ।
ମାଣିଆବନ୍ଧ ମହାବିଦ୍ୟାଳୟ ମାଣିଆବନ୍ଧ ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂସ୍ଥା ତରଫରୁ ଆୟୋଜିତ ଏହି ସପ୍ତାହବ୍ୟାପୀ ସେବା ସପ୍ତାହର ଉଦଯାପନ ଦିବସରେ ମୁଁ ଆସି ନିଜକୁ ଧନ୍ୟ ଓ ଗର୍ବିତ ମନେ କରୁଛି। ଏ ସେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗ୍ରାମ ଗହଳିରେ ବିଭିନ୍ନ ସେବାମୂଳକ କାର୍ଯ୍ୟ କରି ଲୋକଲୋଚନକୁ ଆଣିବା, ଲୋକକୁ ସଚେତନ କରାଇବା, ଆମେ କିଭଳି ସେବା ଦ୍ୱାରା ମଣିଷ ସମାଜ କେମିତି ଈଶ୍ୱରଙ୍କ ନିକଟତର ହୋଇପାରିବା, କାରଣ ମାନବ ସେବା ହିଁ ମାଧବ ସେବା, ଏହା ହିଁ ମୁଖ୍ୟ ଉଦ୍ଦେଶ୍ୟ। ଏ ସେବା ସପ୍ତାହ ଭିତରେ ଆମେ ଗୋ ସେବା କରିଛେ, ଛୋଟ ପିଲାମାନଙ୍କୁ ବିଭିନ୍ନ ପୁରସ୍କାର ଦେଇ ଉତ୍ସାହିତ କରିଛେ, ବୃକ୍ଷରୋପଣ କରିଛେ ଏବଂ ତା ସହିତ ବିଭିନ୍ନ ସ୍ୱାସ୍ଥ୍ୟଗତ କାର୍ଯ୍ୟକ୍ରମ କରି ସେବା ଦେଇ ଲୋକଙ୍କୁ ଉତ୍ସାହିତ କରିଛେ। ଏ ହେଉଛି ଏ ଅନୁଷ୍ଠାନର ମୁଖ୍ୟ ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ଡକ୍ଟର ହେଡ଼ଗେୱାର। ସେ ଆଜି ନାହାନ୍ତି, ମହାରାଷ୍ଟ୍ର ବ୍ୟକ୍ତି। ତ ତାଙ୍କ ଉଦ୍ଦେଶ୍ୟରେ ଏ ଦିବସକୁ ଆମେ ସାରା ଭାରତରେ ଆଜି ପାଳନ କରୁଛେ। ଆମ ବଡ଼ମ୍ବା ବ୍ଲକର ଚମ୍ପେଇଦ୍ୱାର ଗ୍ରାମରେ ଏହା ସପ୍ତାହ ବ୍ୟାପୀ ଆସିଛି। ଗ୍ରାମର ସମସ୍ତ ଜ୍ଞାନୀ ଗୁଣୀ ଶିକ୍ଷକ ଏବଂ ଛୋଟ ପିଲା, ସ୍କୁଲ କଲେଜରେ ପଢ଼ୁଥିବା ପିଲାମାନେ ସହଯୋଗ କରି ଅନୁଷ୍ଠାନକୁ ଆଜି ଉଦଯାପନ କରୁଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମେ ସେବା ନିରହଙ୍କାର ଭାବରେ, ନିସ୍ୱାର୍ଥ ଭାବରେ, ପ୍ରତ୍ୟାଶା ନ ରଖି କରିଚାଲିବା ଉଚିତ।
ପ୍ରଣାମ। ମୋ ନାଁ ହେଉଛି ନିଗମାନନ୍ଦ ନାୟକ। ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଂଯୋଜକ ଭାବେ ବଡ଼ମ୍ବା ଖଣ୍ଡ ପାଇଁ କାର୍ଯ୍ୟରତ। ଆମ 7 ଦିନ ପାଇଁ ଆମର ଯେଉଁ ଉତ୍ସବ ସେବା ସପ୍ତାହ ଚାଲିଥିଲା, ତ ଆମ ଗ୍ରାମକୁ ପସନ୍ଦ କରିଥିବାରୁ ମୁଁ ଆମର ରାଷ୍ଟ୍ରୀୟ ସ୍ୱୟଂ ସଂଘର ସମସ୍ତ କର୍ମକର୍ତ୍ତାକୁ ପ୍ରଥମେ ଧନ୍ୟବାଦ ଜ୍ଞାପନ କରିବି। ଯାହି ହେଉ, ଆମର ସୌଭାଗ୍ୟର ଦିନ, ଆମ ଚମ୍ପେଇଦ୍ୱାର ଗ୍ରାମରେ 7 ଦିନ ବ୍ୟାପୀ ଆମର ସେବା ସପ୍ତାହ ଚାଲିଥିଲା। ପ୍ରଥମ ଦିନ ଆମର ପିଲାମାନଙ୍କୁ ସବୁ ଖାତା ପେନ୍ ବଣ୍ଟନ କରାଯାଇଥିଲା। ଦ୍ୱିତୀୟ ଦିନ ସମସ୍ତଙ୍କର blood pressure check, blood group ଇଏ କରାଯାଇଥିଲା। ତୃତୀୟ ଦିନ ବୃକ୍ଷ ପୂଜନ ହେଇଥିଲା ଏବଂ ଚତୁର୍ଥ ଦିନ ଆମ ରାସ୍ତାର ସବୁ ଦୁଇ ପାର୍ଶ୍ୱ ସଫା କରାଯାଇଥିଲା। ଆଉ ମୁଁ କହିବି, ତା'ର ପ୍ରଭାବରେ ଆଜି ଆମ ଗାଁର ଡ୍ରେନ୍ ଗାଁ ଲୋକମାନେ ଏକତ୍ରିତ ହୋଇ ଏସବୁ ସମ୍ପୂର୍ଣ୍ଣ ସଫା କରିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ଆନନ୍ଦିତ ମଧ୍ୟ। ଯାଇ ହେଉ, ସୌଭାଗ୍ୟର ବିଷୟ, ଆଜି ସମସ୍ତେ ମୁଖ୍ୟ ଅତିଥି ଏବଂ ଆମର ଗାଁର ସବୁ ସ୍ୱୟଂସେବକମାନେ ଉପସ୍ଥିତ ରହି ଆଜିର କାମକୁ ସୁଚାରୁ ରୂପେ କରିଛନ୍ତି ଏବଂ ସମସ୍ତଙ୍କୁ ଶେଷରେ ଧନ୍ୟବାଦ ଦେବି ଆମର ପିଲାମାନଙ୍କୁ। ଏବଂ ଲୁଲୁ ବିନ୍ଦୁ ପ୍ରସାଦ ରଣସିଂ ଆଜିର ଯେଉଁ ଆୟୋଜନର ସବୁ ପ୍ରସାଦ ସେବନ ସବୁ ବ୍ୟବସ୍ଥା ସେ ତାଙ୍କ ତରଫରୁ ଆଜି ସହଯୋଗ ପ୍ରଦାନ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଶେଷରେ ସମସ୍ତଙ୍କୁ, ମୋର ଯେତେ କର୍ମକର୍ତ୍ତା, ସ୍ୱୟଂସେବକ ଏବଂ ଶିକ୍ଷକମାନଙ୍କୁ ମୋ ତାଙ୍କର ସମୟ ଦେଇ ଆମ ପାଖରେ ଉପସ୍ଥିତ ରହି କାର୍ଯ୍ୟକୁ ସଫଳ କରିଥିବାରୁ ମୁଁ ମଧ୍ୟ ଶେଷକୁ ସମସ୍ତଙ୍କୁ ପ୍ରଣାମ କରୁଛି। ଏତିକି କହି ବକ୍ତବ୍ୟ ଶେଷ କରୁଛି।
ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ମକର ସଂକ୍ରାନ୍ତିରେ ମକର ଚାଉଳ ସେବନ ସହିତ ସହଭୋଜ କାର୍ଯ୍ୟକ୍ରମରେ ହୋଇ ମହା ଆନନ୍ଦରେ ସେବା ସପ୍ତାହ ସମାପନ ହୋଇଥିଲା। ବଡ଼ମ୍ବାରୁ ପୁପୁ ମହାନ୍ତିଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।